ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଗୀତିକାର ତଥା ନିର୍ଦ୍ଦେଶକ ଆରୀୟନ୍ କୁମାର ସାହୁ। ଚାଲନ୍ତୁ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମ ଆଗକୁ ନେବା। ଆରୀୟନ୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ନନ୍ଦିଘୋଷ ଦେଖୁଥିବା ସମସ୍ତ ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଓକେ ଆରୀୟନ୍, ପ୍ରଥମେ ତ ଆପଣଙ୍କ ବିଷୟରେ ଟିକେ ଦର୍ଶକଙ୍କୁ ଜଣାଇବେ।
ମୁଁ ପ୍ରଥମେ ସହ ନିର୍ଦ୍ଦେଶକ ଭାବେ କାମ କରୁଥିଲି, ତାପରେ ନିର୍ଦ୍ଦେଶକ ହେବାର ଇଚ୍ଛା ଥିଲା ପିଲାବେଳୁ। ଦେନ୍ ତାପରେ ଗୀତ ଲେଖାଟା ଅଟୋମେଟିକ୍ ଆସିଗଲା। ଦେନ୍ ଏବେ ଗୀତ ସହ ଡିରେକ୍ସନ୍ ଚାଲିଛି।
ଗୀତ ସହ ଡିରେକ୍ସନ ଚାଲିଛି, କିନ୍ତୁ ଗୀତିକାର ହେବା, ଲିରିସିଷ୍ଟ ହେବା, ଏ କ୍ଷେତ୍ରରେ ଆମେ ଦେଖୁ ଖୁବ୍ କମ୍ ଯୁବପିଢ଼ି ଆସୁଛନ୍ତି। ଆପଣଙ୍କୁ କ'ଣ ଆକୃଷ୍ଟ କଲା?
ମୋତେ ସାହିତ୍ୟ ବହୁତ ଆକୃଷ୍ଟ କଲା। ଆକ୍ଚୁଆଲି ମୁଁ ଯେତେବେଳେ ଆସିଲି, ଗୀତ ଲେଖିବା ପାଇଁ ଯେତେବେଳେ ଆସିଲି, ସେତେବେଳେ ବହୁତ ହିନ୍ଦୀ ଏବଂ ଇଂଲିଶ ଶବ୍ଦର ବ୍ୟବହାର କରାହେଉଥିଲା। ତ ସେଥିପାଇଁ ମୁଁ କହିଲି, ୟାକୁ ଦେଖିବା ମୋ ଏରାରେ କେମିତି ପକେଇବି, ମୁଁ ସାହିତ୍ୟକୁ କେମିତି ଜଷ୍ଟିସ୍ ଦେବି, ଆମର ସାହିତ୍ୟକୁ କେମିତି ଜଷ୍ଟିସ୍ ଦେବି, ସେଇ ଉପାୟରେ ମୁଁ ଚାଲିଲି ଆଉ।
ଓକେ, ଆପଣଙ୍କ ପଢ଼ାପଢ଼ି କେମିତି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଦେନ୍ ମୁଁ ଜର୍ଣ୍ଣାଲିଜିମ୍ କରୁଥିଲି। ଦେନ୍ ସେଇଟା ଟିକେ ଡିସକଣ୍ଟିନ୍ୟୁ ହେଇଗଲା। ଦେନ୍ 10th ପରଠୁ ହିଁ ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ କାମ କରୁଛି।
ଓକେ, ପ୍ରଥମ କାମ ଆପଣଙ୍କର କ'ଣ ଥିଲା?
ସହ ନିର୍ଦ୍ଦେଶକ ଭାବେ ପ୍ରଥମ ଫିଲ୍ମ ଥିଲା ମୋର ତୁ ମୋ ଲଭ୍ ଷ୍ଟୋରି। ଦେନ୍ ତାପରେ ଆସିଲା ସହ ନିର୍ଦ୍ଦେଶକ କାମ କରୁଥିଲି। ଦେନ୍ ମ୍ୟୁଜିକ୍ ଭିଡ଼ିଓରେ ମୁଁ ଯେତେବେଳେ ପ୍ରଥମ ଡିରେକ୍ସନ୍ ଦେଲି, ମୋର ପ୍ରଥମ ଡିରେକ୍ସନ୍ ହେଉଛି ଚନ୍ଦ୍ରିକା, ଚନ୍ଦ୍ରିକା ଗୀତଟି। ତାପରେ ଆମର ଆସିଲା ହାୟ ତୋ କାନର ଝୁମୁକା, ଏମିତି ଚାଲିଛି କଣ୍ଟିନ୍ୟୁ।
ଗୀତିକାର ଭାବେ ପ୍ରଥମ କାମ ଆପଣଙ୍କର କ'ଣ ରହିଛି?
ଗୀତିକାର ଭାବେ ପ୍ରଥମ କାମ ଥିଲା ହାୟ ଲୋ ନାଲି ପୁଚୁଇ ଗଲି, ସେ ଗୀତଟା ଯେଉଁଟାକି ବହୁତ ମାନେ 15 ଦିନ ଭିତରେ ମିଲିୟନ ଛୁଇଁଥିଲା।
କେମିତି କ'ଣ ଆପଣ ପ୍ରଭାବିତ ଥିଲେ ଲେଖିବା ପାଇଁ ଏଭଳି ଏକ ଗୀତ?
ସ୍ୱରୂପ ନାୟକ ଅଛନ୍ତି ଯିଏ ମାନେ ବହୁତ ବଡ଼ ଗୀତିକାର ଏବଂ ମ୍ୟୁଜିକ୍ ଡିରେକ୍ଟର, ତାଙ୍କଠୁ ମୁଁ ପ୍ରଭାବ ହେଇଥିଲି। ଦେନ୍ ଅକ୍ଷୟ ମହାନ୍ତି, ତାଙ୍କଠୁ ମାନେ ଗୀତ ଲେଖିବା ସେମାନଙ୍କଠୁ ମୁଁ ପାଇଥିଲି।
ଓକେ, ଗୀତ ଲେଖିବାର ଆପଣଙ୍କର ଶୈଳୀ କ'ଣ ଥାଏ? କେମିତି ଧରଣର ଗୀତ ଆପଣ ଲେଖିବାକୁ ପସନ୍ଦ କରିଥାନ୍ତି?
ଆଜି ଯାଏଁ ଚାଲିଛି ରୋମାଣ୍ଟିକ୍ ଏବଂ ଡ୍ୟାନ୍ସ ନମ୍ବର, ଦେନ୍ ତାପରେ ସ୍ୟାଡ୍ ସଙ୍ଗ ଚାଲିଛି।
ଆଜ୍ଞା, ଆପଣ କହିଲେ କି ଅକ୍ଷୟ ମହାନ୍ତି ଙ୍କ ଠାରୁ ଆପଣ ଦେଖିଛନ୍ତି ତାଙ୍କ ଗୀତ ଗାଇବା ଏବଂ ତାଙ୍କ ଶୈଳୀ। ଯେତେବେଳେ ଓଡ଼ିଆ କଥା ଆପଣ କହୁଛନ୍ତି ଏବଂ ହାଇଲୋ ନାଲି ପୁଚି ଗଲି କଥା କହୁଛନ୍ତି, ବହୁତ ହିନ୍ଦୀ ଶବ୍ଦର ବ୍ୟବହାର ଆଗରୁ ହେଉଥିଲା, କିନ୍ତୁ ଏବେ ଆମେ ଦେଖୁଛୁ ସେ ପାଟର୍ନରେ ଗୋଟେ ଚେଞ୍ଜ ଆସିଛି। ଏବେ ଓଡ଼ିଆ ଶବ୍ଦର ବ୍ୟବହାର ବହୁଳ ମାତ୍ରାରେ କରାଯାଉଛି।
ହଁ, ନାଇଁ, ଆମେ ଯେଉଁ ଯୁବପିଢ଼ି ଆସିଛୁ ଏବେ, ଆମେ ତାକୁ କିଛିଟା ଚେଞ୍ଜ କରିବା ପାଇଁ ଲାଗିଛୁ, ଯେଉଁଟାକି ହିନ୍ଦୀ ଏବଂ ଉର୍ଦ୍ଦୁ, ଇଂଲିଶ ଶବ୍ଦର ବ୍ୟବହାର ଟିକେ କମେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଆପଣ ଯେତେ ଗୁଡ଼ିଏ ଗୀତ ଏଯାଏ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ଏଥିସହିତ ଗୀତ ଲେଖିଛନ୍ତି ମଧ୍ୟ, ତା ଭିତରୁ କେଉଁ ଗୀତଟି ଦର୍ଶକଙ୍କୁ ବହୁତ ଭଲ ଲାଗିଛି?
ମୋର ବିନ୍ ବାଲା ଗୋଟେ ଗୀତ ଅଛି, ସେଇଟା ଆରାଉଣ୍ଡ 56 ମିଲିୟନ ଗଲାଣି। ସେଇଟା ହିଁ ମୋତେ ପରିଚୟ ଦେଇଛି।
ଓକେ, ବିନ୍ ବାଲା ଆପଣଙ୍କୁ ପରିଚୟ ଦେଇଛି। ଯେତେବେଳେ ଲୋକ ଆପଣଙ୍କ ଗୀତକୁ ଆପ୍ରିସିଏଟ୍ କରନ୍ତି ବା ଲେଖାକୁ ଆପ୍ରିସିଏଟ୍ କରନ୍ତି, ଆପଣଙ୍କ ନିର୍ଦ୍ଦେଶନାକୁ, କେମିତି ଲାଗେ? ସେ ଅନୁଭୂତି କେମିତି ଥାଏ ଯେତେବେଳେ ଆପଣ, ଆଜିକାଲି ତ ସୋସିଆଲ ମିଡ଼ିଆର ଜମାନା, ଯେତେବେଳେ ଆପଣଙ୍କୁ ସୋସିଆଲ ମିଡ଼ିଆରେ କମେଣ୍ଟସ୍ ଆସୁଥିବ?
ସେଇଟା ଗୋଟେ ମ୍ୟାମ୍ ଡ୍ରିମ୍ସ କମ୍ ଟ୍ରୁ ବୋଲି। ଦେଖିବେ ଯେମିତିକି ଆମର ଗୋଟେ ସ୍ୱପ୍ନ ଥାଏ କି ଆମକୁ ବି ଲୋକ ଚିହ୍ନନ୍ତୁ। ଆମେ ଯେହେତୁ ବ୍ୟାକ୍ କ୍ୟାମେରା ରହିଯାଉଛୁ, କ୍ୟାମେରା ପଛପଟେ ରହିଯାଉଛୁ, ତ ଆସ୍ତେ ଆସ୍ତେ ଲୋକ ଚିହ୍ନିଲେଣି ଏବେ। କୁହନ୍ତି ମାନେ, ଭାଇ, ତୁମର ବିନ୍ ବାଲା ଗୀତଟା ଭଲ ହେଇଛି, ଭଲ ଲାଗୁଛି। ଦେନ୍ ସବୁ ବାରାତିରେ ବାଜେ, ସବୁ ଫଙ୍କସନ୍ରେ ବାଜେ। ତାକୁ ଧରି ମାନେ ସେଇ ଗୀତକୁ ନେଇ ବହୁତ ଲୋକ ଏନ୍ଜୟ କରନ୍ତି, ମାନେ ସେମାନଙ୍କ ଦୁଃଖ ସବୁ ଭୁଲି ଯାଆନ୍ତି ସେଇ ଗୀତ ଶୁଣିଲେ, ସେଇଭଳିଆ ଲାଗେ ତ ଖୁସି ଲାଗେ।
ବିନବାଲା ଆପଣ ଲେଖିଥିଲେ, ନିର୍ଦ୍ଦେଶନା ଉଭୟ କ୍ଷେତ୍ରରେ?
ନାଇଁ। ନିର୍ଦ୍ଦେଶନା ନାଇଁ, ଲିରିକ୍ସ କେବଳ ଲେଖିଥିଲି।
କେବଳ ଲିରିକ୍ସ ଆପଣ ଦେଇଥିଲେ। ଯେତେବେଳେ ବାକି ଗୀତ ଗୁଡ଼ିକ ଆପଣ ପାଖାପାଖି 17-18ଟି ଗୀତ କରିଥିବା କଥା, ଭିଜୁଆଲ ଡିରେକ୍ସନ ଦେଇଛନ୍ତି, ଲେଖିଥିବା କ୍ଷେତ୍ରରେ କେତୋଟି କାମ ଆପଣଙ୍କର?
ଭିଜୁଆଲ ଡିରେକ୍ସନ। ଲେଖିଥିବା ସେଟା ହେଇଗଲାଣି 78, 78 ଗୀତ ନମ୍ବରରେ ମୁଁ ପାଦ ଦେଲିଣି।
କୋଉ ଲେଖା ଆପଣଙ୍କୁ ପର୍ସନାଲି ବହୁତ ଭଲ ଲାଗିଛି?
ଦେଖନ୍ତୁ, ଯେମିତିକି ଗୋଟେ ବାପାର ସବୁ ପୁଅକୁ ଯେମିତି ଭଲ, ମାନେ ସବୁ ଛୁଆ ଯେମିତି ଭଲ ଲାଗନ୍ତି, ମୋର ସବୁ ମୁଁ କାରଣ ସବୁ ଗୀତକୁ ମୁଁ ଜଷ୍ଟିସ୍ ଦେବାକୁ ଚେଷ୍ଟା କରେ ଶବ୍ଦ ମାଧ୍ୟମରେ। କିନ୍ତୁ ଗୋଟେ ଚନ୍ଦ୍ରିକା ବୋଲି ଗୋଟେ ଗୀତ ଥିଲା, ଯେଉଁଟାକି ମୁଁ ନିଜେ ଲେଖିଥିଲି ଏବଂ ଡିରେକ୍ସନ୍ ଦେଇଥିଲି। ତାର ଟିକେ ସାହିତ୍ୟ ୱାର୍ଡ଼ ଟିକେ ଅଧିକା ଦେଇଥିଲି। ଆକ୍ଚୁଆଲି ଆମର ଯେଉଁ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟକୁ ଟିକେ ସେଇଥିରେ ଟିକେ ଦେଇଥିଲି, ସେଥିପାଇଁ ବହୁତ ମାନେ ଆପ୍ରିସିଏସନ୍ ମିଳିଥିଲା ସେଇଟା ପାଇଁ।
ଓକେ, ଚନ୍ଦ୍ରିକା କଥା ଆପଣ କହୁଛନ୍ତି, କିନ୍ତୁ ଯେତେବେଳେ ଲେଖିବାକୁ ଆପଣ ଭାବନ୍ତି ବା ଚିନ୍ତା କରନ୍ତି କୌଣସି ଗୀତ ଲେଖିବେ, ସେ ପ୍ରକ୍ରିୟା ପୁରା କେମିତି ଥାଏ ଆପଣଙ୍କର?
ସେଇଟା ଥାଏ ଯେମିତିକି ଆପଣ ଜାଣିଥିବେ କି ଆମେ ଗୋଟେ ମାଇଣ୍ଡସେଟ୍ରେ ଗୋଟେ ଭାବିଥାଉ କି ଏଇ କଣ୍ଟେଣ୍ଟରେ କରିବୁ। ଯାହା ଚାଲିନି ଏବେ, ମାନେ ଯାହା ଚାଲିଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଚାଲିଛି, ତାକୁ ଧରି କେମିତି ଲେଖିବା। ଦେନ୍ ମ୍ୟୁଜିକ୍ ଡିରେକ୍ଟରଙ୍କ କିଛିଟା ଥାଏ କି ଏମିତିଆ ଗୀତ ଦରକାର, ପ୍ରଡ୍ୟୁସରଙ୍କୁ ଥାଏ ଏମିତିଆ ଗୀତ ଦରକାର। ଦେନ୍ ତାପରେ ମୁଁ ମୋ ଆଡ଼ୁ ଗୋଟେ ବାହାର କରେ, ଦେନ୍ ତାକୁ ମୁଁ ଡିଜାଇନ୍ କରେ ଗୋଟେ ୱାର୍ଡ଼ିଂରେ। ଦେନ୍ ସିଙ୍ଗର କିଏ ଅଛନ୍ତି ମୁଁ ଦେଖେ, ସେମାନେ ମୋ ସାହିତ୍ୟ ୱାର୍ଡ଼କୁ କେତେ ଜଷ୍ଟିସ୍ ଦେଇପାରିବେ ତାଙ୍କ ଭଏସ୍ରେ।
ଆପଣ ଯେତେବେଳେ ଗୀତ ଲେଖନ୍ତି, ଭାବନ୍ତି କି ଏଇ ଗୀତଟିକୁ ଇଏ ସିଙ୍ଗର ଗାଇବା ଦରକାର?
ସେଟା ଆଗରୁ ହେଇଯାଇଥାଏ କି ଆରେ ହ୍ୟୁମାନ ସାଗର ପାଇଁ ଲେଖେ କି ଏସ୍ ଜିତୁଙ୍କ ପାଇଁ ଲେଖେ, ତ ସେଥିପାଇଁ ହେଇଯାଏ।
ଓକେ, ତାକୁ ନେଇକି କୌଣସି ଅସୁବିଧା ନଥାଏ। କିନ୍ତୁ ଯେଉଁ ପ୍ରକ୍ରିୟା କଥା ମୁଁ କହୁଥିଲି କି ଗୀତ ଲେଖିବାର ପ୍ରକ୍ରିୟା କେମିତି ଥାଏ, ମୁଖ୍ୟତଃ ଅନେକ ଗୀତିକାର ସିଚୁଏସନକୁ ନେଇକି ଗୀତ ଲେଖନ୍ତି। କେତେବେଳେ ବାଟରେ ଯାଉଥିବା ବେଳେ କିଛି ମନକୁ ପଙ୍କ୍ତି ଆସେ, ଗୀତ ଆସେ, ଶବ୍ଦ ଆସେ, ତାପରେ ତାକୁ ଖାତାରେ ଉତାରନ୍ତି। ଆପଣଙ୍କର ସେ ପ୍ରକ୍ରିୟା କେମିତି ରହିଥାଏ?
ମୋର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ, ସବୁବେଳେ ମୁଁ ସେଇ ଦୁନିଆରେ ହିଁ ବଞ୍ଚିବାକୁ ଚାହେଁ ଏବଂ ବଞ୍ଚୁଛି ବି। ଶବ୍ଦ ସନ୍ଧାନରେ ଗୋଟେ, ମାନେ କହିବାକୁ ଗଲେ ଶବ୍ଦ ସନ୍ଧାନରେ ଗୋଟେ ବୁଲୁଥିବା କବିଟେ ମୁଁ।
ଓକେ, ଶବ୍ଦ ସନ୍ଧାନରେ ବୁଲୁଥିବା କବି। କିନ୍ତୁ ଯେତେବେଳେ ଗୀତ ଲେଖିବା କଥା ଆସେ, ଆପଣ କହିଲେ କି ଆପଣ ସ୍ୟାଡ୍ ଏବଂ ରୋମାଣ୍ଟିକ୍ ସଙ୍ଗ ଲେଖିବା ପାଇଁ ଭଲ ପାଆନ୍ତି। କିନ୍ତୁ ତା ବାଦ କେବେ କମର୍ସିଆଲ କିମ୍ବା କିଛି ପେପି ଟ୍ରାକ୍, ଫଙ୍କି ଏମିତି କିଛି ଗୀତ ଟ୍ରାଏ କରିଛନ୍ତି?
ହଁ, ମାନେ ମୋର ପେପି ସଙ୍ଗ ହିଁ ବହୁତ ଆପ୍ରିସିଏସନ୍ ମିଳିଛି, ବିନ୍ ବାଲା ଗୀତଟି। ତାପରେ ସେଇ ଡ୍ୟାନ୍ସ ନମ୍ବର ହିଁ ମୋର ଏବେ ବହୁତ ଚାଲିଛି। ତାପରେ ଆସ୍ତେ ଆସ୍ତେ ରୋମାଣ୍ଟିକ୍ ବି ଭଲ ପାଇଲେ, ଯେଉଁ ଚନ୍ଦ୍ରିକା ଗୀତଠୁ। ସେଟା ଆକ୍ଚୁଆଲି ସେଟା କ'ଣ ହେଇଛି କି ସାହିତ୍ୟ ୱାର୍ଡ଼କୁ ଟିକେ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଥିଲି, ତ ସେଥିପାଇଁ ସାହିତ୍ୟ ଗୀତଟି ଭଲ ଲାଗିଛି ସମସ୍ତଙ୍କୁ।
ଓକେ, ଏବେ ଦର୍ଶକଙ୍କର ଆଦୃତି ବଢ଼ୁଛି ସେଇ ଧରଣର ସଙ୍ଗୀତ ପ୍ରତି। ଆପଣ ଭାବୁଛନ୍ତି କି ଯେଉଁଥିରେ ଅଧିକ ସାହିତ୍ୟ ଥିବ ବା ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଭାଷା ଥିବ?
ନିହାତି, ନହେଲେ ମିଲିୟନ ମିଲିୟନ ଯାଆନ୍ତେନି ଗୀତ। ଯୁବପିଢ଼ି ଦେଖନ୍ତୁ, ଆଜିକାଲିକା ଯୁବପିଢ଼ି ଏମିତି ହେଲାଣି କି ନେଟଫ୍ଲିକ୍ସ, ଆମାଜନ୍ ଦେଖିଲେଣି, ତ ସେ ଚାହୁଁଛନ୍ତି ଗୋଟେ ର କଣ୍ଟେଣ୍ଟ ଦେଖିବା ପାଇଁ, ଯେଉଁଟାକି ଆମର ଗାଁ ଗହଳି ଜିନିଷ, ଯେଉଁଟା ଗୋଟେ ଏବେ ଗୋଟେ ଚାଲିଛି, ରିଅଲିଷ୍ଟିକ୍ ଜିନିଷ ଚାଲିଛି, ରିଅଲିଷ୍ଟିକ୍। ଆଉ ଆଜିକାଲି ଆଉ ଭିଜୁଆଲରେ ଦେଖିବେ ସ୍ଲୋ ମୋସନ୍ ଏସବୁ ଟିକେ ଭଲ ପାଆନ୍ତିନି, ଟିକେ ରିଅଲିଷ୍ଟିକ୍ ଦେଖିବା ପାଇଁ ଭଲ ପାଆନ୍ତି। ତ ଆମେ ବି ଟିକେ ରିଅଲିଷ୍ଟିକ୍ ଲେଖିବାକୁ ଚେଷ୍ଟା କରେ ଏବଂ ଭିଡ଼ିଓରେ ମାନେ ଡିରେକ୍ସନରେ ବି ରିଅଲିଷ୍ଟିକ୍ କରିବା ପାଇଁ ଚେଷ୍ଟା କରେ।
ଓକେ, ଆପଣଙ୍କ ପିଲାବେଳ କେମିତି କଟିଥିଲା ଏବଂ ସ୍କୁଲ ସମୟ କଥା କୁହନ୍ତୁ କିମ୍ବା ନିଜ ଗାଁ ସମୟର କଥା କୁହନ୍ତୁ, କେମିତି କଟିଥିଲା?
ଦେଖନ୍ତୁ, ମୋର ଜନ୍ମ ହେଉଛି ବ୍ରହ୍ମପୁର। ଦେନ୍ ତାପରେ ମୋର ପଢ଼ାପଢ଼ି ସବୁ କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ାରେ ହେଲା। ସେଠି କ'ଣ ହେଲା, ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି। ତ ଶିଶୁ ମନ୍ଦିରରେ ମୋର ସାଙ୍ଗମାନେ ପ୍ରୀତିରଞ୍ଜନ ଜେନା, ଓମ୍, ଦେନ୍ ବବୁଲୁ, ଚିଣ୍ଟୁ, ଏମାନେ ସବୁ ମୋତେ ବହୁତ, ମାନେ ଏମାନେ ହେଉଛନ୍ତି ମୋର ମାନେ ପ୍ରଥମ ଜଜ୍ କହିବାକୁ ଗଲେ। ମାନେ ମୁଁ ଯାହା ଲେଖେ ଏମାନଙ୍କୁ ଦେଖାଏ, ତ ଏମାନେ କୁହନ୍ତି, ଆରେ ଏଇ ଜାଗାଟା ଚେଞ୍ଜ କରେ, ସେଇ ଜାଗାଟା ଚେଞ୍ଜ କରେ। ସେଇମାନେ ହିଁ ମାନେ ମୁଁ ଆଜି ଏଇ ଜାଗାରେ ବସିଛି ସେମାନଙ୍କ ପାଇଁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଓକେ, ସାଙ୍ଗମାନଙ୍କୁ ନିଜ କାମ ପାଇଁ କ୍ରେଡିଟ୍
ସାଙ୍ଗମାନେ ତାପରେ ହଁ, ବାବା, ମାମା, ଏମାନେ ସବୁ।
ଘରେ କେମିତି କ'ଣ ସପୋର୍ଟ ଆପଣଙ୍କର ଥାଏ ଯେତେବେଳେ ଚିନ୍ତା କଲେ ଆସିବେ, ଗୀତିକାର ହେବେ ବା ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରକୁ ଆସିବେ, ସେ କ୍ଷେତ୍ରରେ କେମିତି କ'ଣ ଘରୁ ସପୋର୍ଟ ମିଳିଥିଲା ବା ଘରେ କ'ଣ ଚାହୁଁଥିଲେ କି ଆପଣ କ'ଣ ହୁଅନ୍ତୁ ବୋଲିକି?
ଦେଖନ୍ତୁ, ପ୍ରଥମେ ଯେମିତି ସମସ୍ତଙ୍କ ଘରେ ଥାଏ ଟିକେ ବ୍ୟାରିଗେଟ୍ ଟାଇପ୍ର, ସେଇ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଘରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା କି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ। ଇଣ୍ଡଷ୍ଟ୍ରିରୁ ତାପରେ ଇଣ୍ଡଷ୍ଟ୍ରିକୁ ଆସିଲି, ଦେନ୍ ଏବେ ସପୋର୍ଟ, ଏବେ ଫୁଲ୍ ସପୋର୍ଟ।
ଘରେ ଯେତେବେଳେ ଗୀତ ଆପଣଙ୍କର ରିଲିଜ୍ ହେଇଥିବ, ସେ ସମୟରେ ରିଆକ୍ସନ୍ କେମିତି ଥାଏ କି ଘରେ କେହି କୁହନ୍ତି, ରିମାର୍କସ୍ ଦିଅନ୍ତି ବା କମେଣ୍ଟ କରନ୍ତି କି ଲେଖା ଭଲ ଥିଲା ବା ନିର୍ଦ୍ଦେଶନା କ୍ଷେତ୍ରରେ ଭଲ ଥିଲା?
ହଁ, ମାନେ ମୁଁ ଭାବେ କି ମୋଠୁ ଅଧିକା ମୋ ବାପା ବହୁତ ସେୟାର କରନ୍ତି କି ମୋ ପୁଅ ଏଇଟା କରିଛି, ଏଇ ଗୀତଟା ଲେଖିଛି, ଏଇ ଭିଡ଼ିଓଟା ଡିରେକ୍ସନ୍ ଦେଇଛି, ସେ ମାନେ ବହୁତ ଦିଅନ୍ତି। ତ ବାପାଙ୍କ ସପୋର୍ଟ ବହୁତ ରହିଛି, ମାଆଙ୍କ ସପୋର୍ଟ ବି ବହୁତ ରହିଛି, ଭଉଣୀ ସ୍ପେଶାଲି ଭଉଣୀର ସପୋର୍ଟ ବହୁତ ରହିଛି।
ଓକେ, ଭଉଣୀ କ'ଣ କୁହନ୍ତି ଆପଣଙ୍କ ଗୀତ ଯେତେବେଳେ ଗୋଟେ ହିଟ୍ ହୁଏ?
ଗୀତ ହିଟ୍ ହେଲେ ସେ ଭଲ କୁହେ। ଦେନ୍ ଗୀତ ଆସିବା ପୂର୍ବରୁ ସେ କହିଦିଏ, ଭାଇରେ ଏଇ ଜାଗାଟା ଏମିତି ହେଲା, ସେଇ ଜାଗାଟା ସେମିତି ହେଲା, ଆଉ ଟିକେ ଏଇ ଜାଗାଟା ଏମିତି କଲେ ଭଲ ହେଇଥାନ୍ତା। ସେ ନିଜର ସଜେସନ୍ ଦିଏ ଆଉ।
ଏବେ ମ୍ୟୁଜିକ୍ ଡିରେକ୍ଟରଙ୍କର ପସନ୍ଦ କେମିତି ରହୁଛି? କୋଉ ଧରଣର ଗୀତ ଲେଖିବା ପାଇଁ ଆପଣଙ୍କୁ କୁହନ୍ତି?
ଦେଖନ୍ତୁ, ମୋ ପାଖରେ ଯେମିତିକି ମୁଁ ସ୍ପେଶାଲି 5-6 ଜଣ ମ୍ୟୁଜିକ୍ ଡିରେକ୍ଟରଙ୍କ କାମ କରିଛି। ତ ଯାହାଙ୍କୁ ଯେଉଁ ଟାଇପ୍ର ଇଚ୍ଛା ହେଇଯାଇଛି, ଗୋଟେ ବିରଜା ଭାଇ ଜଣେ ଅଛନ୍ତି, ତାଙ୍କୁ ମୋର ଡ୍ୟାନ୍ସ ନମ୍ବର ଇଚ୍ଛା, ସେ ମୋତେ ଡ୍ୟାନ୍ସ ନମ୍ବର ହିଁ ମାଗୁଛନ୍ତି। ତ ଆଉ ଜଣଙ୍କୁ ରୋମାଣ୍ଟିକ୍ ମୋର ଭଲ ଲାଗୁଛି, ସେ ରୋମାଣ୍ଟିକ୍ ହିଁ ମାଗୁଛନ୍ତି। ତ ଆଉ ଜଣଙ୍କୁ ସ୍ୟାଡ଼ ଭଲ ଲାଗୁଛି, ଦେନ୍ ସେ ସ୍ୟାଡ଼ ହିଁ ମାଗୁଛନ୍ତି।
କିନ୍ତୁ ଭାବନ୍ତି କି ଗୋଟେ ଧରଣର ଗୀତ ହିଟ୍ ହେଲା ପରେ ଜଣେ ଗୀତିକାରଙ୍କ ଠାରୁ କେବଳ ସେଇ ଧରଣର ଗୀତ ଆଶା ରଖନ୍ତି ସଙ୍ଗୀତ ନିର୍ଦ୍ଦେଶକ ମାନେ?
ସେଇଥିପାଇଁ ମୋର ମ୍ୟୁଜିକ୍ ଡିରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ସବୁ ଚେଞ୍ଜ ହେଇଯାଇଛନ୍ତି। ତ ଧରାଯାଉ ଏକ୍ସ ଆମର ମ୍ୟୁଜିକ୍ ଡିରେକ୍ଟର, ସେ ମୋଠୁ ରୋମାଣ୍ଟିକ୍ ନେଇଛନ୍ତି, ତାଙ୍କୁ ଭଲ ଲାଗିଛି, ସେ ମୋତେ ମୋଠୁ ରୋମାଣ୍ଟିକ୍ ହିଁ ନେଉଛନ୍ତି। ଦେନ୍ ଆଉ ଜଣେ ଅଛନ୍ତି, ତାଙ୍କୁ ଡ୍ୟାନ୍ସ ନମ୍ବର ପେପି ସଙ୍ଗ ଇଚ୍ଛା, ସେ ପେପି ସଙ୍ଗ ହିଁ ନେଉଛନ୍ତି, ଏମିତି।
କାହା ସହିତ କାମ କରିବାକୁ ଆପଣଙ୍କୁ ପସନ୍ଦ?
ମୋର ବହୁତ ଇଚ୍ଛା ଥିଲା ଏବଂ ମାନେ ଗୋଟେ ଇଚ୍ଛାଟେ ମଉଳି ଯାଇଛି ମୋର, ସ୍ୱରୂପ ନାୟକ ବାବୁଦା, ସେ ତାଙ୍କ ସହ କାମ କରିବାକୁ ଇଚ୍ଛା, କିନ୍ତୁ ସେ ଏବେ ରିସେଣ୍ଟଲି ଚାଲିଗଲେ, ତ ବହୁତ ଦୁଃଖ। ସେ ଯେଉଁ ତାଙ୍କ ପାଇଁ ଲେଖିଥିଲି ଯେଉଁ ଗୀତଟି, ସେଇଟାକୁ ମୁଁ ଆଉ କାହାକୁ ଦେବିନି। ସେଇଟା ମୋର ଗୋଟେ ସ୍ୱପ୍ନ, ସେଇଟା ଗୋଟେ ଅଧୁରା ରହିଗଲା।
ଓକେ, ଏବେ ଯେଉଁ ନିର୍ଦ୍ଦେଶକଙ୍କ ସହିତ ଆପଣ କାମ କରୁଛନ୍ତି, କାହା ସହିତ କାମ କରିବାକୁ ଆପଣଙ୍କୁ କମ୍ଫର୍ଟେବଲ ଲାଗେ କି?
ସମସ୍ତେ।
ଆପଣଙ୍କ ଇଚ୍ଛା, ତାଙ୍କ ଇଚ୍ଛା, ଗୋଟେ ଗୀତିକାର ଗୋଟେ ଇଚ୍ଛା ଥିବ କି ମୁଁ ଏଇ ଧରଣର ଗୀତ ଲେଖିବି ବା ଶବ୍ଦକୁ ଏଭଳି ସଂଯୋଜନା କରିବି, ନିର୍ଦ୍ଦେଶକଙ୍କର ସେଭଳି ଇଚ୍ଛା ଥିବ, କାହା ସହିତ କମ୍ଫର୍ଟେବଲ ଲାଗେ?
ସମସ୍ତେ କମ୍ଫର୍ଟେବଲ ଫିଲ୍ କରାନ୍ତି। ମୁଁ ସେମାନଙ୍କର ସାନ ଭାଇ ହିସାବରେ ସବୁ ପରିଚୟ ପାଇଛି। ଦେନ୍ ସାନ, ମୋଠୁ ବି ସାନ ଭାଇ ଆସିଲେଣି ମ୍ୟୁଜିକ୍ ଡିରେକ୍ଟର, ରୁଦ୍ର ଆମର ଜଣେ ଅଛନ୍ତି, ରୁଦ୍ର ପ୍ରସାଦ ନାୟକ, ସେ ବହୁତ ଭଲ ମ୍ୟୁଜିକ୍ କରୁଛନ୍ତି। ତାଙ୍କ ଦ୍ୱାରା ମୋର ଗୀତ ହେଇଛି ମୃଗତୃଷ୍ଣା ଚାହାଣୀ ଗୋଟେ ଗୀତଟି। ଆକ୍ଚୁଆଲି କ'ଣ ହେଇଛି କି ଏବେ ଆଉ ସେମାନେ ମନା କରୁନାହାନ୍ତି କି ସାହିତ୍ୟ ଆୱାର୍ଡ଼ ଦିଅନି ବୋଲି, ସେଇଟା ଗୋଟେ ଖୁସି ଲାଗେ।
ଓକେ, ଯେତେବେଳେ ସଙ୍ଗୀତ କଥା ଆପଣ କହୁଛନ୍ତି ଏବଂ ଏ କ୍ଷେତ୍ରକୁ ଆସିଛନ୍ତି, କଳା କ୍ଷେତ୍ରରେ କାମ କରୁଛନ୍ତି, ଘରେ ବା ପରିବାରରେ ପୂର୍ବରୁ କେହି ଥିଲେ ଏ କ୍ଷେତ୍ରରେ ଯୋଉଥିପାଇଁ ଆପଣ ଦେଖି ପ୍ରଭାବିତ ହେଲେ ବା ଇଚ୍ଛା ହେଲା ଆସିବା ପାଇଁ?
ମ୍ୟାମ୍, କହିବାକୁ ଗଲେ ମୋର ସେମିତି କିଏ ନାହାନ୍ତି। କାଲି ସକାଳେ ଯଦି ମୁଁ କିଛିଟା ବି ମୋର ଗୀତ ଅନୁସାରେ ଯଦି ମୋର କିଛି କଣ୍ଟ୍ରୋଭର୍ସି ହେଇଗଲା, ଦେନ୍ ମୋ ପଛରେ କିଏ କହିବାକୁ ନାହାନ୍ତି। ମୋର କିଏ ନାହାନ୍ତି, ମାନେ ଆମର ପରିବାରରେ ସେମିତି ଆର୍ଟିଷ୍ଟ ବାଲା କେହି ନାହାନ୍ତି।
ଘର ପରିବାର ସମ୍ପର୍କୀୟ କେହି ବି କଳା କ୍ଷେତ୍ରରୁ ବିଲଙ୍ଗ କରନ୍ତି?
କେହି ନାହାନ୍ତି। କଳା କ୍ଷେତ୍ରରେ କେହି ନାହାନ୍ତି। କଳାକାରକୁ ଭଲ ପାଆନ୍ତି। ମୋ ବାବା କଳାକାରକୁ ଭଲ ପାଆନ୍ତି। ଯେମିତି କହିଲେ କି 90sର ସବୁ ଫିଲ୍ମର ଡାଇଲଗ୍ ପଚାରିବ, ମୋ ମାମା ସବୁ ଜାଗା କହିଦେବେ। ସେ ସେମାନଙ୍କ ଭିତରେ କୋଉଠି ନା କୋଉଠି ଥିଲା ବୋଲି ଆଜି ମୋ ପାଖକୁ ଆସିଛି।
ଓକେ, କିନ୍ତୁ ଆପଣ ସଙ୍ଗୀତ କ୍ଷେତ୍ରରେ ଦେଖନ୍ତି ଏ ଯେଉଁ ପରିବର୍ତ୍ତନ ଗୋଟେ ଗତ କିଛି ଦିନ ଧରି ଆସିଛି, ଓଡ଼ିଆ ଗୀତ ଶୁଣିବା ପାଇଁ, ଏକଦମ ପିଓରଲି ଓଡ଼ିଆ ଶବ୍ଦ ଥିବା ସଙ୍ଗୀତ ଶୁଣିବା ପାଇଁ ଦର୍ଶକ ଶ୍ରୋତା ପସନ୍ଦ କରୁଛନ୍ତି, ସେ ପରିବର୍ତ୍ତନକୁ ଆପଣ କେମିତି ଦେଖନ୍ତି? ପୂର୍ବରୁ ଗୋଟେ ଜମାନା ଥିଲା, ଗୋଟେ ସମୟ ଥିଲା ଯେଉଁଠି ବହୁତ ହିନ୍ଦୀ, ଉର୍ଦ୍ଦୁ, ଇଂଲିଶ ଏ ସବୁକୁ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ସେ ଧାରାରେ ପରିବର୍ତ୍ତନ ହେଇଛି।
ଏଇଟା ବହୁତ ଶୁଭ ସଂକେତ, ଶୁଭ ଲକ୍ଷଣ। କହିବାକୁ ଗଲେ ଯେହେତୁ ଆମର ମାତୃଭାଷା ଆମର ସାହିତ୍ୟ, ତ ତାକୁ ଯଦି ଆମେ ମାନେ ଆଜିକାଲିକା ଜେନେରେସନ୍ ପାଖରେ ଶୁଣେଇ ପାରୁଛୁ, ସେମାନେ ଆଦୃତି ଲାଭ କରୁଛନ୍ତି, ତ ଆମେ କିଛି ଅସୁବିଧା ନାହିଁ, ଏମିତି ଆଉ।
କିନ୍ତୁ ଆପଣଙ୍କ ଗୀତ କ୍ଷେତ୍ରରେ କ'ଣ ଦେଖନ୍ତି କି କେଉଁ ଗୀତ ଆପଣଙ୍କ ଠାରୁ ଦର୍ଶକ ବା ଶ୍ରୋତା ଚାହାନ୍ତି କି ଆରୀୟନ୍ ଏଇ ଧରଣର ଗୀତ ଲେଖନ୍ତୁ?
ମୋର ଡ୍ୟାନ୍ସ ନମ୍ବର ସମସ୍ତେ ବହୁତ ଚାହାନ୍ତି। ଆକ୍ଚୁଆଲି କେମିତି କି ମୋତେ ଗୋଟାଏ ଥରେ 10ଟା ସମ୍ବଲପୁରୀ ଗୀତ ଆସିଲା ଲେଖିବା ପାଇଁ। ତ ମୁଁ ସମ୍ବଲପୁରୀ ନୁହଁ, ମୋର ଘର ଗଞ୍ଜାମ, ତ ସମ୍ବଲପୁର ନୁହଁ। ଦେନ୍ ମୁଁ କହିଲି କି ନା, 10ଟା ଗୀତ ଛାଡ଼ିଦେବି। ଦେନ୍ ତାପରେ ସମ୍ବଲପୁରୀକୁ ମାନେ ଟ୍ରେଣ୍ଡକୁ ଫ୍ରେଣ୍ଡ କରିବାର ଅଛି। ମୁଁ କହିବା ଅନୁସାରେ ଟ୍ରେଣ୍ଡକୁ ଫ୍ରେଣ୍ଡ କରିବାର ଅଛି। ଦେନ୍ ଏବେ ସମ୍ବଲପୁରୀ ଶୁଣିବାକୁ ଭଲ ପାଆନ୍ତି, ତ ଆମକୁ ବି ଆଜ୍ ଏ ଲିରିସିଷ୍ଟ ସବୁ ସମ୍ବଲପୁରୀ ୱାର୍ଡ଼ଟା ବି ଶିଖିବାର ଅଛି। ତ ମୁଁ ସମ୍ବଲପୁର ଯାଇକି ରହିଲି, ମୋର ସାଙ୍ଗମାନଙ୍କ ସହ କିଛି ଦିନ ମିଶିଲି। ଦେନ୍ ଗୋଟେ ହଳଧର ନାଗ, ପଦ୍ମଶ୍ରୀ ହଳଧର ନାଗ ଅଛନ୍ତି, ତାଙ୍କର ବହି କିଛି ଆଣିକି ପଢ଼ିଲି। ଦେନ୍ ତାପରେ ସମ୍ବଲପୁରୀ ଗୀତ ଏବେ ସମ୍ବଲପୁରିଆ ମ୍ୟୁଜିକ୍ ଡିରେକ୍ଟର ମାନେ ମୋତେ ମାଗୁଛନ୍ତି ସମ୍ବଲପୁରୀ ଗୀତ।
ଆଚ୍ଛା, ଆପଣ କିନ୍ତୁ ପୂର୍ବରୁ କେବେ କହିଛନ୍ତି, ମାନେ ଆକ୍ୱେଣ୍ଟେଡ୍ ସମ୍ବଲପୁରୀ ଲାଙ୍ଗୁଏଜ ସହିତ ନା ନାହିଁ?
ଅବିକା ହେଇଗଲେଣି, କିନ୍ତୁ ଆଗରୁ ମୁଁ ସମ୍ବଲପୁରୀ ଗୀତ ଶୁଣେ, ବାକି ଲେଖିବାକୁ ଚେଷ୍ଟା କରିନଥିଲି। କିନ୍ତୁ ଯେତେବେଳେ ଗୀତ ଆସିଲା ଲେଖିବା ପାଇଁ, ତ ମୁଁ ନିଜକୁ ନିଜେ ପରିବର୍ତ୍ତନ କଲି।
କେବଳ ନିଜେ ଶିଖିଛନ୍ତି ନା କାହା କିଏ ସମ୍ବଲପୁରୀ ସାଙ୍ଗ ଥିବେ ତାଙ୍କର ସହାୟତା ବି ଆପଣ ନିଅନ୍ତି ଗୀତ ଲେଖିଲା ବେଳେ?
ସମ୍ବଲପୁରୀ ସାଙ୍ଗ ବନେଇବାକୁ ପଡ଼ିଲା। ହଁ, ବୁର୍ଲାରେ ମୋର ସାଙ୍ଗମାନେ ଅଛନ୍ତି, ସେମାନଙ୍କ ସହ ମିଶିବାକୁ ପଡ଼ିଲା। ମୁଁ କହିଲି ସେମାନଙ୍କୁ ଓଡ଼ିଆରେ ମୋ ସହ କଥା ହେବନି, ସମ୍ବଲପୁରୀରେ କଥା ହେବ। ଦେନ୍ ତାପରେ ହଳଧର ନାଗ ସାର୍ଙ୍କର ଯେଉଁ କହିଲି, ତାଙ୍କର ବହି ଆଣି ପଢ଼ିଲି, ବହୁତ ସାରା ବହି ଆଣି ପଢ଼ିଲି। ଦେନ୍ ମୋର ହେଇଗଲା ସମ୍ବଲପୁରୀ।
ଗୀତ ଲେଖି ସାରିଲା ପରେ କୌଣସି ସମ୍ବଲପୁରୀ ସାଙ୍ଗଙ୍କୁ ଆପଣ ପ୍ରଥମେ ଶୁଣାନ୍ତି ନିର୍ଦ୍ଦେଶକଙ୍କୁ ଦେବା ପୂର୍ବରୁ ନା ନାହିଁ?
ହଁ, ଟିକେ ମାନେ ଯେଉଁ ଦୁଇ ତିନିଟା ଗୀତ ଫାଷ୍ଟ ସେମିତି ଇଏ ହେଲା। ଦେନ୍ ତାପରେ ମୁଁ ଯେତେବେଳେ ଜାଣିଗଲି କି ନାଇଁ, ମୁଁ ଠିକ୍ ଲେଖିଛି, ଦେନ୍।
ଓକେ ଆରୀୟନ୍, ବର୍ତ୍ତମାନ ସୋସିଆଲ ମିଡ଼ିଆର କେତେ ବଡ଼ ଭୂମିକା ଆପଣ ଦେଖନ୍ତି? ପୂର୍ବରୁ ଗୋଟେ ସମୟ ଥିଲା କି ଯେଉଁମାନେ ନୂଆ କରି ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଥିଲେ ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, କଣ୍ଟାକ୍ଟସ୍ ବନେଇବାକୁ ପଡ଼ୁଥିଲା, ସେତିକି କଣ୍ଟାକ୍ଟ ନଥିଲେ ଆସିପାରୁନଥିଲେ ଇଣ୍ଡଷ୍ଟ୍ରିକୁ। କିନ୍ତୁ ଏବେ ଆପଣ ନିଜେ ଗୀତ ଲେଖିବେ, ଅପଲୋଡ଼ କରିବେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ, ରାତାରାତି ଭାଇରାଲ ହେଇଯାଉଛି। ଏ କ୍ଷେତ୍ରରେ ସୋସିଆଲ ମିଡ଼ିଆର ଭୂମିକାକୁ କେମିତି ଦେଖନ୍ତି?
ଦେଖନ୍ତୁ, ଯେମିତି କହିଲି କି ମୁଁ ଟ୍ରେଣ୍ଡକୁ ଫ୍ରେଣ୍ଡ କରିବାର ଅଛି, ସୋସିଆଲ ମିଡ଼ିଆ ଏବେ ଟ୍ରେଣ୍ଡରେ ଚାଲିଛି। ତ ସୋସିଆଲ ମିଡ଼ିଆକୁ ଆମେ ଆମର କେତେ ଜଷ୍ଟିସ୍ ଦେଇପାରିବା, ସୋସିଆଲ ମିଡ଼ିଆରେ ଆମେ କେତେ ଆମର ଜଷ୍ଟିସ୍ ଦେଇପାରିବା। ଏବେ କ'ଣ ହେଲା କି ନିଜେ ନିଜ କଳାକୁ ଘରେ ବସିକି ଆପଣ ଦେଖେଇ ପାରିବେ। ସେଇଭଳିଆ ସୋସିଆଲ ମିଡ଼ିଆ ବହୁତ, ସୋସିଆଲ ମିଡ଼ିଆ ଦ୍ୱାରା ଆମର ଯୁବପିଢ଼ି ବହୁତ ଆଗକୁ ଆସିବେ। ମୁଁ ଯେତେବେଳେ ଆସିଥିଲି, ସେତେବେଳେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ନଥିଲା। 2015-16 ବେଳେ ସେତେବେଳେ ଏତେ ଆକ୍ଟିଭ୍ ନଥିଲା, ତ ସେମିତି ଆଉ।
ଆପଣ ସୋସିଆଲ ମିଡ଼ିଆକୁ କେତେ ବ୍ୟବହାର କରନ୍ତି ବା କେତେ ସୋସିଆଲ ମିଡ଼ିଆ ସ୍ୟାଭି? ଯେତେବେଳେ ନିଜ ଗୀତ ଲେଖନ୍ତି, ଗୀତକୁ ପୋଷ୍ଟ କରିବା ବା ଭ୍ୟୁଅରଙ୍କ ସହିତ ବା ଆପଣଙ୍କ ଫ୍ୟାନଙ୍କ ସହିତ ଟଚ୍ରେ ରହିବା, ୟାକୁ ନେଇକି କେତେ ଆକ୍ଟିଭ ଥାନ୍ତି?
ହଁ, କିନ୍ତୁ ବହୁତ କମ୍ ଟାଇମ୍ରେ ସୋସିଆଲ ମିଡ଼ିଆ ମୁଁ ୟୁଜ୍ କରେ। ଧରାଯାଉ ଏବେ ଗୀତଟି ଆସିଛି, ତ ପୋଷ୍ଟର ପକେଇଦେବି, ବାସ୍ ସେତିକ। କାରଣ
କିନ୍ତୁ ଆପଣ ଚାହାନ୍ତିନି କି ଇଏ ଯେହେତୁ ଗୋଟେ ଡାଇରେକ୍ଟ ପ୍ଲାଟଫର୍ମ, ଆପଣଙ୍କର ଫ୍ୟାନ୍ ବେସ୍ ବଢ଼ାଇବା ପାଇଁ ବା ଲୋକଙ୍କ ସହିତ ଡିରେକ୍ଟଲି ଯୋଡ଼ି ହେବା ପାଇଁ ଇଏ ଗୋଟେ ବଡ଼ ପ୍ଲାଟଫର୍ମ, ଡାଇରେକ୍ଟ ପ୍ଲାଟଫର୍ମ, ତ ଏ କ୍ଷେତ୍ରରେ ଯୋଡ଼ି ହେଇ ରହିବାର ଆବଶ୍ୟକତା ରହୁଛି? ବଡ଼ ବଡ଼ ଷ୍ଟାର ବି ଆଜିକାଲି ସୋସିଆଲ ମିଡ଼ିଆର ବ୍ୟବହାର କରନ୍ତି ତାଙ୍କ ଫ୍ୟାନ୍ଙ୍କ ସହିତ କନେକ୍ଟେଡ୍ ରହିବା ପାଇଁ।
ହଁ, ସେଇଟା ତ ଦେଖନ୍ତୁ, ଆକ୍ଚୁଆଲି ହିରୋ ହିରୋଇନଙ୍କ କଥା ଅଲଗା, ଆମ କଥା ଅଲଗା ହେଇଯାଉଛି। ଆମେ ସବୁବେଳେ କ୍ରିଏଟିଭିଟି ପାଇଁ ସବୁବେଳେ ଥାଉ, ତ ଆମର ମେଣ୍ଟାଲିଟି ଅଲଗା ହେଇଯାଉଛି, ବହୁତ ଅଲଗା ହେଇଯାଉଛି। କାରଣ ଆମେ ଗୋଟେ ସନ୍ଧାନରେ ରହିଲା ଭଳିଆ ହେଇଯାଉଛି, ଗୋଟେ ଶବ୍ଦ ହଉ, ଗୋଟେ କାହାଣୀ ହଉ, ଗୋଟେ ସନ୍ଧାନରେ ରହିଲା ଭଳିଆ ହେଉଛି। ତ ସୋସିଆଲ ମିଡ଼ିଆକୁ ଏତେ ସମୟ ଦେଇ ହେଉନି।
ଓକେ ଆରିଆନ, ଆପଣଙ୍କର ଡ୍ରିମ୍ କ'ଣ ରହିଛି କି କ'ଣ ଆପଣ କରିବାକୁ ଚାହାନ୍ତି ଆଗାମୀ କ୍ଷେତ୍ରରେ?
ମ୍ୟାମ୍, ଦେଖନ୍ତୁ, ଡ୍ରିମ୍ ଯେହେତୁ ମୁଁ ନିର୍ଦ୍ଦେଶନା କ୍ଷେତ୍ରକୁ ଆସିଛି, ତ ନିର୍ଦ୍ଦେଶନା ହିଁ ଦେବାକୁ ଚାହୁଁଛି। ତ ଆମର ମୋର ଯେହେତୁ ଗଞ୍ଜାମ, ତ ଗଞ୍ଜାମରେ ଗୋଟେ ଦଣ୍ଡ ନାଚ ବୋଲି ଜଣେ ଗୋଟେ ଅଛି, ଗୋଟେ କଲଚର ଅଛି। ତ ତାକୁ ମୁଁ କେମିତି ଗୋଟେ ସିନେମାଟିକ୍ ୱେରେ ସବୁ ପୁରା ମାନେ ସାରା ଭାରତରେ କେମିତି ରିପ୍ରେଜେଣ୍ଟ କରିବି, ସେଇଟା ମୋର ଗୋଟେ ଡ୍ରିମ୍ ଅଛି।
ଆପଣ ବ୍ରହ୍ମପୁରୀ ଲାଙ୍ଗୁଏଜକୁ କେବେ ଗୀତ ମାଧ୍ୟମରେ ଇନକ୍ଲୁଡ କରିବାକୁ ଚେଷ୍ଟା କରିଛନ୍ତି?
ବ୍ରହ୍ମପୁର କିଛିଟା ଶବ୍ଦ ମୁଁ ୟୁଜ୍ କରେ, କିଛିଟା ଶବ୍ଦ ଯେଉଁଟାକି ବହୁତ ଆପ୍ରିସିଏସନ୍ ମିଳେ, ବହୁତ ଆପ୍ରିସିଏସନ୍ ମିଳେ। ତ ସେମିତି ତ ମଝିରେ ମୋତେ କହୁଥିଲେ ହ୍ୟୁମାନ ଭାଇ, ହ୍ୟୁମାନ ସାଗର ଜି, ଭାଇ ତୁମ ଗୀତ ଗାଇ ଗାଇ ମୁଁ ବ୍ରହ୍ମପୁରିଆ ହେଇଗଲିଣି ବୋଲି କହୁଥିଲେ ଏମିତି।
ଆପଣ ବ୍ରହ୍ମପୁରରେ ରୁହନ୍ତି ନା ଏଇଠି ଯେହେତୁ କାମ ଲଗାତାର କରୁଛନ୍ତି ଭୁବନେଶ୍ୱରରେ ଆସି ରହୁଛନ୍ତି?
ଭୁବନେଶ୍ୱର, ବ୍ରହ୍ମପୁର ଯିବା ଆସିବା ଚାଲିଛି।
ଓକେ, କିନ୍ତୁ କାମ କ୍ଷେତ୍ରରେ ଯେତେବେଳେ ଆପଣ କହିଲେ 2015ରୁ ପାଖାପାଖି କଳା କ୍ଷେତ୍ରକୁ ଆସିଲେଣି, ଗୀତ ଲେଖିଲେଣି ଏବଂ ଭିଜୁଆଲ ଡିରେକ୍ସନ ବି ଦେଉଛନ୍ତି, ଯେତିକି ଆପଣଙ୍କୁ କାମ ମିଳିବା କଥା ବା ଯେତିକି ସାଟିସ୍ଫାକ୍ସନ ମିଳିବା କଥା ସେ ଅନୁଯାୟୀ ଆପଣଙ୍କୁ ମିଳୁଛି?
ଦେଖନ୍ତୁ, କର୍ମ ହିଁ ଭଗବାନ। କାମ ଆମେ ଯେମିତି କରିବା ସେମିତି ଫଳ ମିଳିବ। ତ କାମ ଚାଲିଛି, ଫଳ ବି ମିଳିବା ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ।
କିନ୍ତୁ ଜଣେ ପରଫର୍ମର ହିସାବରେ ଆମେ ଆମ କାମକୁ ରେଟ୍ କରୁ କି ଭିତରେ ଗୋଟେ ଇଚ୍ଛା ଥାଏ କି ଏଇ ଗୀତ ମୋର ହିଟ୍ ହେଲା, ୟା ପରେ ମୋତେ ବହୁତ ଗୁଡ଼ିଏ କାମ ମିଳିବ କି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ମିଳିବ। ସେମିତି କିଛି ଆପଣଙ୍କ ସହିତ ହୁଏ? ସେ ଆଶା ଅନୁଯାୟୀ ଆପଣଙ୍କୁ ମିଳୁଛି ନା ମିଳୁନି?
ମୁଁ ସେଟାକୁ ଦେଖିନି। ମୁଁ ଭାବେ କି ଏଇ ଗୀତଟା ମୋର ହିଟ୍ ହେଲା, ଦେନ୍ ମୋର ଦାୟିତ୍ୱ ବଢ଼ିଗଲା, ଆ ପର ଗୀତଟା ମୁଁ ଆଠୁ ଆହୁରି କେତେ ଭଲ କରିପାରେ। ମୋର କମ୍ପିଟିଟର ମ୍ୟାମ୍ କିଏ ନାହାନ୍ତି, ମୁଁ ନିଜେ ହିଁ ନିଜର କମ୍ପିଟିଟର। ଦେନ୍ ମୋର ପଛ ଗୀତଟା ଯାହା ଥିଲା, ପଛ ଗୀତଟା ପୂର୍ବ ଗୀତଟା ଯାହା ଯେତେ ହିଟ୍ ଯାଇଛି, ଲୋକଙ୍କର ଭଲ ପାଇବା ଯେତେ ମୁଁ ପାଇଛି, ତାଠୁ ଆହୁରି ମାନେ ଗୋଟେ ଦାୟିତ୍ୱ ମିଳିଯାଏ ଯେଉଁ ତା ପର ଗୀତଟା କେତେ ମୁଁ ଭଲ କରିପାରିବି, କେତେ ମୁଁ ମୋର ମାନେ କାମ କରିପାରିବି, ସେଟାରେ କେତେ ଜଷ୍ଟିସ୍ ଦେଇପାରିବି ସେଇଟା।
ଓକେ ଆରିଆନ, କାହାର ଗୀତର ଲେଖା ଆପଣଙ୍କୁ ବହୁତ ପ୍ରଭାବିତ କରିଛି?
ସେ ଅକ୍ଷୟ ମହାନ୍ତିଙ୍କ ଗୀତ ପ୍ରଭାବ କରେ, ତାପରେ ସ୍ୱରୂପ ନାୟକ।
ଏବେ ଜେନେରେସନରେ ଯେଉଁମାନେ ଲେଖୁଛନ୍ତି, କାହାର ଗୀତ ଲେଖିବାର ଶୈଳୀ ଆପଣଙ୍କୁ ଭଲ ଲାଗୁଛି?
ପୁଷ୍ପକ ଭାଇ, ପୁଷ୍ପକ ପରିଡ଼ା, ଦେନ୍ ଆର୍ଯ୍ୟ ଅନୁଜିତ ଭାଇ ବୋଲି ଜଣେ ଅଛନ୍ତି, ଦେନ୍ ନିର୍ମଳ ନାୟକ ସାର୍ ମୋର ମାନେ ମୁଁ ଗୁରୁ ବୋଲି ଭାବେ ତାଙ୍କୁ, ନିର୍ମଳ ନାୟକ ସାର୍। ଦେନ୍ ବଲିଉଡ଼କୁ ଆସିଲେ ମୁଁ ହନି ସିଂଙ୍କୁ ଟିକେ ଫଲୋ କରେ, ହନି ସିଂଙ୍କ ଲେଖାକୁ ଟିକେ ଫଲୋ କରେ, ଦେନ୍ ବାଦଶାହ, ଏମାନଙ୍କ ଲେଖାକୁ ଟିକେ ଫଲୋ କରେ।
ଓକେ, କିନ୍ତୁ ଆରିଆନ, ଆପଣ ଯେତେବେଳେ ଗୀତ କ୍ଷେତ୍ର କଥା କହୁଛନ୍ତି ବା ଆଲୋଚନା କରୁଛନ୍ତି, ବେଳେବେଳେ ଆମକୁ ଶବ୍ଦର ଅଭାବ ହେଇଯାଏ। ଆଉ ଯେତେବେଳେ ଆପଣ ବିଶେଷ କରି ସଙ୍ଗୀତ ଲେଖିବା କଥା କହୁଛନ୍ତି, କେତେ ପଢ଼ାପଢ଼ି କରିବା ପାଇଁ ଆପଣ ପ୍ରିଫର କରନ୍ତି ଯେତେବେଳେ, କାରଣ ଆପଣଙ୍କ ଭିତରେ ସଙ୍ଗୀତ ଲେଖିବାକୁ ହେଲେ ସେତିକି ଭରପୁର ଶବ୍ଦ ଥିବା ଦରକାର। ସେ କ୍ଷେତ୍ରରେ ପଢ଼ାପଢ଼ି କରିବା ପାଇଁ ଆପଣ କେତେ ପସନ୍ଦ କରନ୍ତି, କ'ଣ ପଢ଼ିବା ପାଇଁ ପସନ୍ଦ କରନ୍ତି?
ମୁଁ ବହୁତ ଏ ଯେଉଁ ଆମର ଯେଉଁ ରାଜବାଟୀ ସବୁ ଅଛି, ରାଜବାଟୀ ଯାଇକି ମୁଁ କଲେକ୍ସନ୍ କରେ ସବୁ ବହି ଗୁଡ଼ା। ତ ଆମ ଶବ୍ଦ ସବୁ ମିଳିବା ପାଇଁ ବହି ଗୁଡ଼ା କଲେକ୍ସନ୍ କରେ। ଦେନ୍ ତାପରେ ଏତେ ମୁଁ ସେ ଭିତରେ ବହି ଗୁଡ଼ା ପଳେଇଯାଏ, ଗୋଟାଏ ଗୋଟାଏ ଦିନ ପଳାଇଯାଏ।
ବହି ପଢ଼ିବାରେ ଗୋଟେ ଗୋଟେ ଦିନ ପଳେଇଯାଏ। ଦେନ୍ ସେଠୁ ମୋର ଉପେନ୍ଦ୍ର ଭଞ୍ଜଙ୍କ ବହୁତ ମାନେ ଭଲ ଲାଗେ।
କାହାର ଲେଖା ପଢ଼ିବା ପାଇଁ ଆପଣଙ୍କୁ ଭଲ ଲାଗେ?
ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ବହୁତ ଭଲ ଲାଗେ। ତ ସେଥିରୁ ଯେଉଁ ଶବ୍ଦ ଗୁଡ଼ା ଆସିବ, ମୁଁ କାନ୍ଥରେ ସେଗୁଡ଼ାକୁ ଲେଖିଦେବି। ଯେଉଁ ଶବ୍ଦଟା ବହୁତ ଭଲ ଲାଗେ, କାନ୍ଥରେ ଲେଖିଦେବି, କାଳେ ମୁଁ ଏ ଗୀତରେ ପକେଇବା ପାଇଁ ଭୁଲିଯିବି କାଳେ ବୋଲି କାନ୍ଥରେ ଲେଖିଦିଏ, ତାପରେ ସେଇଟାକୁ।
ଏମିତି କେବେ ହୁଏ କି ଶବ୍ଦ ଟିକେ ଅଧା ରହିଯାଏ ବା ଶବ୍ଦ ଅଭାବ ହେଇଯାଏ ବା ମନକୁ ଯେତେବେଳେ ଲେଖା ଗୋଟେ ଆପଣଙ୍କୁ ଆସୁଥିବ, ତାକୁ ପୁରା କରିବା ପାଇଁ କେବେ ଟିକେ କଷ୍ଟ ହେଇଛି, ସେମିତି କେବେ ଅନୁଭବ କରିଛନ୍ତି?
ନା ମ୍ୟାମ୍, ଆମର ସାହିତ୍ୟ ମାନେ ସାହିତ୍ୟ ଆମର ଏତେ ଉଚ୍ଚ କୋଟିର ସାହିତ୍ୟ ଆମର ଓଡ଼ିଆ ସାହିତ୍ୟ ବହୁତ ମାନେ ବହୁତ ବଡ଼ କ'ଣ ସାହିତ୍ୟ ଭଣ୍ଡାର କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ କିଛି ଅସୁବିଧା ନାହିଁ, ବହୁତ ୱାର୍ଡ଼ିଂ ମିଳିଯାଉଛି, କିଛି ଅସୁବିଧା ନାହିଁ।
ଓକେ, ଯେଉଁମାନେ ଚିନ୍ତା କରୁଛନ୍ତି ଆସିବା ପାଇଁ ଏ କ୍ଷେତ୍ରକୁ, କାରଣ ପୂର୍ବରୁ ମୁଁ କହିଲି କି ଲିରିସିଷ୍ଟ ଭାବେ କାମ କରିବାକୁ ଆସିବା ପାଇଁ ଆଜିକାଲି ଯୁବପିଢ଼ି ବହୁତ କମ୍ ରହିଛନ୍ତି, ଗୀତ ଗାଇବା କ୍ଷେତ୍ରକୁ ଆସୁଛନ୍ତି, ଅଭିନୟ କ୍ଷେତ୍ରକୁ ଆସୁଛନ୍ତି, କ'ଣ କହିବେ ଯୁବପିଢ଼ିଙ୍କୁ?
ଯୁବପିଢ଼ିଙ୍କୁ ମୁଁ ଏଇଆ କହିବି କି ଯାହା ଟ୍ରେଣ୍ଡ ଚାଲିଛି ତା ସହ ଚାଲନ୍ତୁ, କିଛିଟା ଅଲଗା କରିବାକୁ ଚେଷ୍ଟା କରନ୍ତୁ, ନିଜର ଏରା ବନେଇବାକୁ ଚେଷ୍ଟା କରନ୍ତୁ, ନିଜର ଶବ୍ଦ ବନେଇବାକୁ ଚେଷ୍ଟା କରନ୍ତୁ ଆଉ ପରିଶ୍ରମ କରନ୍ତୁ।
ଓକେ ଆରିଆନ, ଏବେଠୁ 5 ବର୍ଷ ଭିତରେ ଆପଣଙ୍କୁ କୋଉଠି ନିଜକୁ ଦେଖିବାକୁ ଚାହୁଁଛନ୍ତି?
ନିହାତି ଭାବେ ମୁଁ କହିବି କି ମୁଁ ଗୋଟେ ଭଲ ଫିଲ୍ମ ଡିରେକ୍ଟର ହେବି। ଦେନ୍ ତାପରେ ମୋର ଓଡ଼ିଆ କଲଚରକୁ ମୁଁ କେମିତି ସାରା ଭାରତରେ ରିପ୍ରେଜେଣ୍ଟ କରିପାରିବି, ସେଇଟା ହିଁ ମୋର ମୂଳ ଲକ୍ଷ୍ୟ।
ଓକେ ଆରିଆନ, ଯେତେବେଳେ ଆପଣ ଗୀତ ଲେଖିବାକୁ ଆରମ୍ଭ କଲେ, କେଉଁ ସିଙ୍ଗର ଗାଇଲା ପରେ ଆପଣଙ୍କୁ ବହୁତ ଖୁସି ଅନୁଭବ ହେଇଥିଲା ସେ ସମୟରେ, କି ଇଚ୍ଛା ଥିବ କି ମୁଁ ଗୀତ ଲେଖିଲି କି ଏଇ ସିଙ୍ଗର ମୋ ଗୀତ ଗାଉ, କେଉଁ ସମୟରେ ଆପଣଙ୍କୁ ବହୁତ ଖୁସି ଲାଗିଥିଲା?
ମୋର ହ୍ୟୁମାନ ସାଗର ଗାଇଲା ପରେ ମୋତେ ବହୁତ ଖୁସି ଲାଗିଲା। ପ୍ରଥମ ଗୀତଟା ମୋର ମଣ୍ଟୁ ଛୁରିଆ ଗାଇଥିଲେ, ଖୁସି ଲାଗିଲା, କାରଣ ସେତେବେଳେ ମାନେ ଏବେ ବି ତାଙ୍କର କ୍ରେଜ୍ ଅଛି, ସେତେବେଳେ ବି ଗୋଟେ ପ୍ରକାର କ୍ରେଜ୍ ଥିଲା। ତ ମଣ୍ଟୁ ଛୁରିଆ ବି ଗାଇଲେ ଭଲ ଲାଗିଲା। ସମସ୍ତେ ମୋର ସମସ୍ତେ, ଅସୀମା ଦିଦିଙ୍କ ମୁଁ ବହୁତ ବଡ଼ ଫ୍ୟାନ୍, ଦେନ୍ ହ୍ୟୁମାନ ଭାଇଙ୍କର ବି।
ଓକେ ଆରିଆନ, ଆମେ ଆଶା କରିବି କି ଆହୁରି ବହୁତ ଗୀତ ଆପଣ ଲେଖନ୍ତୁ ଏବଂ ଏମିତି ଗୀତ ଦର୍ଶକଙ୍କୁ, ଶ୍ରୋତାଙ୍କୁ ଆପଣ ଭେଟି ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଆରିଆନ ଆମ ସହିତ ଯୋଡ଼ି ହେଇଥିଲେ, ଗୀତିକାର, ଏଥିସହିତ ନିର୍ଦ୍ଦେଶକ, ଆଲୋଚନା କରିଥିଲେ ତାଙ୍କ ସହିତ। ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।